କଂଗ୍ରେସରେ ବିଲୟ ହୋଇଯିବ ଟିଏମସି। ସୋନିଆ, ମମତା ଓ ରାହୁଲ ଅଭିଷେକଙ୍କ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ମମତାଙ୍କୁ ରାଜ୍ୟସଭା ପଠାଇବା ସହ ବିରୋଧୀ ଦଳ ନେତା ପଦ ଦେବାକୁ ସର୍ତ୍ତ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ବଡ଼ ବିପର୍ଯ୍ୟୟ ପରେ ଏବେ ଦଳରେ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ପ୍ରଥମେ ବିଧାୟକଙ୍କ ପରେ ଏବେ ସାଂସଦମାନେ ମମତାଙ୍କ ହାତ ଛାଡ଼ିବା ଆରମ୍ଭ କଲେଣି। ଏଭଳି ସ୍ଥିତିରେ ଟିଏମସିର ଭବିଷ୍ୟତକୁ ନେଇ କଳ୍ପନାଜଳ୍ପନା ଚାଲିଛି। ଦଳରେ ବିଭାଜନ ଓ ବିଦ୍ରୋହ ଭିତରେ ଏବେ ଟିଏମସିର କଂଗ୍ରେସରେ ମିଶ୍ରଣ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଟିଏମସି ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ମଧ୍ୟ ଦଳର ମୁଖ୍ୟ ମମତା ବାନାର୍ଜୀ ଓ 2 ନମ୍ବର କୁହାଯାଉଥିବା ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟକଳାପ କିଛି ସେହି ଦିଗକୁ ହିଁ ଇଙ୍ଗିତ କରୁଛି। ନିର୍ବାଚନୀ ପରାଜୟ ପରେ ଟିଏମସି ଭିତରେ ଏକ ବିଦ୍ରୋହ ସୃଷ୍ଟି ହୋଇଛି। ଦଳର ପ୍ରାୟ 60 ଜଣ ବିଧାୟକ ଦଳରୁ ଅଲଗା ହୋଇ ଋତବ୍ରତ ବାନାର୍ଜୀଙ୍କୁ ନିଜର ବିରୋଧୀ ଦଳ ନେତା ଭାବେ ବାଛିଛନ୍ତି, ଯାହାକୁ ବାଚସ୍ପତି ମଧ୍ୟ ସ୍ୱୀକୃତି ଦେଇଛନ୍ତି। କେବଳ ସେତିକି ନୁହଁ, କାକଳି ଘୋଷ ଓ ସାୟନୀ ଘୋଷଙ୍କ ନେତୃତ୍ୱରେ 20ରୁ ଅଧିକ ଟିଏମସି ସାଂସଦ ମମତାଙ୍କଠାରୁ ଦୂରେଇ ଯାଇ ଏନ୍ଡିଏକୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ଟିଏମସିର 28 ବର୍ଷର ଇତିହାସରେ ଏହା ସବୁଠାରୁ ବଡ଼ ସଙ୍କଟ ଭାବେ ଦେଖାଦେଇଛି। ଏହି ସଙ୍କଟଜନକ ସ୍ଥିତିରେ ସୋନିଆ ଗାନ୍ଧୀ ଏବେ ମମତା ବାନାର୍ଜୀଙ୍କୁ କଂଗ୍ରେସର ଜାତୀୟ ଉପାଧ୍ୟକ୍ଷ ଏବଂ ଅଭିଷେକ ବାନାର୍ଜୀଙ୍କୁ ସାଧାରଣ ସମ୍ପାଦକ ପଦ ଅଫର ଦେଇ ଦଳ ସହ ମିଶ୍ରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ନିକଟରେ ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଇଥିବା ମମତା ସୋନିଆଙ୍କୁ ଏକାକୀ ସାକ୍ଷାତ କରି ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସେପଟେ ଗତକାଲି ଅଭିଷେକ ବାନାର୍ଜୀ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ଅଭିଷେକ କୁଆଡ଼େ କଂଗ୍ରେସ ସହ ମିଶ୍ରଣ ପାଇଁ ରାହୁଲଙ୍କ ପାଖରେ କିଛି ସର୍ତ୍ତ ରଖିଛନ୍ତି। କୁହାଯାଉଛି, ମମତାଙ୍କୁ ରାଜ୍ୟସଭା ପଠାଯିବା ସହ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସ୍ଥାନରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ପଦ ଦିଆଯାଉ ବୋଲି ଅଭିଷେକ ଦାବି କରିଛନ୍ତି। ଏନେଇ କେବଳ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ଉଭୟ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଗୋଟିଏ ପଟେ ପ୍ରତିଦିନ ଟିଏମସି ଭାଙ୍ଗୁଥିବା ବେଳେ ଏବେ କଂଗ୍ରେସରେ ବିଲୟ ଖବର ବେଙ୍ଗଲ ରାଜନୀତିକୁ ସରଗରମ କରିଛି। ଏଭଳି ସ୍ଥିତିରେ ମମତା ବାନାର୍ଜୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।